ମୋ 14 ବର୍ଷର ସାନ ଭଉଣୀର ସିଲ ଖୋଲିଦେଲି। ଯଦି ଆପଣ ଭିଡିଓରେ ନୂଆ ଆସିଛତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର, ମୁଁ ଆଲୋକ। ମୋ ବାବା ଆମେରିକାରେ ଜବ୍ କରିଛନ୍ତି ଆଉ ଆମ ଫ୍ୟାମିଲି ସବୁ ଆମେରିକାରେ ରୁହନ୍ତି। ଏହି ଘଟଣାଟି ମୁଁ ଆଉ ମୋ ସାନ ଭଉଣୀ ଭିତରେ ଘଟିଥିଲା। ମୁଁ ମୋ ସାନ ଭଉଣୀର କଷି ଗାତକୁ ଆଙ୍ଗୁଠିରେ ମେଲେଇକି ଗେହିଲି ଆଉ ଗାତର ସିଲ ଖୋଲିକି ରକ୍ତ ବାହାର କରି ଦେଇଥିଲି। ଯେତେବେଳେ ମୋର ସାନ ଭଉଣୀ ସହିତ ଏହି ଗିହାଗେହି ଘଟଣା ଘଟିଥିଲା, ସେତେବେଳେ ମୋର ବୟସ 22 ଥିଲା। ମୋ ଭଉଣୀ ସେତେବେଳକୁ ମାତ୍ର 14 ବର୍ଷର ହୋଇଥିଲା। ଏହି ଓଡ଼ିଆ ଗିହ ଗେହି କାହାଣୀଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯେତେବେଳେ ମୁଁ ମୋ ଭଉଣୀକୁ ଫାର୍ଷ୍ଟ ଟାଇମ୍ ଗେହିଲି, ତା ଗାତ ବହୁତ ଛୋଟ ଏବଂ ଟାଇଟ୍ ଥିଲା। ସେହି ସମୟରେ ମୋ ଭଉଣୀର ଗାତ ପ୍ରଥମ ଥର ପାଇଁ ମେନ୍ସ ଆରମ୍ଭ ହେଇଥିଲା ଆଉ ସେ ଘରେ ରହିଥିଲା। ସେଥିପାଇଁ ମୁଁ ମୋ ସାନ ଭଉଣୀର ଗାତର କଣା କେମିତି ହେଇଥିବ ବୋଲି ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲି। ପୂର୍ବରୁ ପ୍ଲାନ୍ କରିବା ଅନୁସାରେ ଦିନେ ହଠାତ୍ ମୋ ମମି ଏବଂ ବାବା ମୋତେ ଏବଂ ସାନ ଭଉଣୀକୁ ଘରେ ଛାଡ଼ି ମୋ ମାଉସୀ ଘରକୁ ଗଲେ। ମୁଁ ମୋ ଭଉଣୀର ଗାତକୁ ଚୁଚୁମିବା ପାଇଁ ଅନେକ ଥର ଚେଷ୍ଟା କରି ସାରିଛି ଆଗରୁ, କିନ୍ତୁ ମୋତେ ସୁବିଧା ମିଳୁନଥିଲା। କିନ୍ତୁ ମୁଁ ମଧ୍ୟ ଭୟ କରେ ଯେ ସେ ବହୁତ ଛୋଟ ଥିବାରୁ କାଳେ କିଛି ହେଇଯିବା ବୋଲି। ମୋ ବାବାଙ୍କୁ ହେଲେ ଭୟ କରେ, କାଳେ ମୁଁ ଭଉଣୀ ସହ ଯଦି ଏମିତି କରିବି, କାଳେ ଯଦି ସେ କହିଦେବ। ବେଳେବେଳେ ମୁଁ ଜାଣିଶୁଣି ତା କନଳିଆ ଆମ୍ବ ଉପରେ ହାତ ରଖିକି ଶୋଇଯାଏ, ଯେତେବେଳେ ଆମେ ଦୁହେଁ ଖଟରେ ଶୋଇଥାଉ। ବୋଧହୁଏ ସେ ଭାବେ କି କଣ ମୁଁ ସେହି ସମୟରେ ନିଦରେ ଶୋଇପଡ଼ିଛି ଆଉ। କିନ୍ତୁ ମୁଁ ପ୍ରକୃତରେ ସେହି ସମୟରେ ଶୋଇନଥାଏ ଆଉ ଶୋଇଲା ଭଳି ଆକ୍ଟିଂ କରିକି ଆମ୍ବରେ ହାତ ପକେଇଦିଏ। ସେ କିନ୍ତୁ କିଛି କହେନି। ଯେତେବେଳେ ସେ ଡ୍ରେସ୍ ଲଗାଏ, ଡ୍ରେସ୍ ଉପରେ ତାହାର ଆମ୍ବର ମୁଣ୍ଡି ପୁରା ବାହାରକୁ ଫୁଟିକି ଦେଖାଯାଏ। ମୁଁ ପ୍ରାୟ ଟାଇମରେ ଭାବେ, ଗିହାଗେହି ନହେଇଥିବା ଛୋଟିଆ ଝିଅମାନଙ୍କ ଗାତ କେମିତି ହେଇଥିବ ଆଉ ମୋ ଭଉଣୀର ଗାତର ସାଇଜ କେମିତି ହେଇଥିବ, ଛୋଟ ହେଇଥିବ ନା ବଡ଼ ପେଡା ଗାତ ଭଳିଆ ହେଇଥିବ, ଏମିତି ଭାବେ ମନେ ମନେ। ମୁଁ ପୂର୍ବରୁ ବହୁତ ଥର ତାହାର ପ୍ୟାଣ୍ଟିକୁ ଶୁଙ୍ଘିଛି। ଓହ, ବହୁତ ମଜା ଲାଗେ ଆଉ ସଙ୍ଗେ ସଙ୍ଗେ ମୋର ବାଇଗଣ ଟିଙ୍ଗେଇ ହେଇଯାଏ। ମୁଁ ମୋ ସାନ ଭଉଣୀର ପ୍ୟାଣ୍ଟର ସାଇଜ ଦେଖିକି ଜାଣିଦିଏ କି ଗାତର ସାଇଜ ଆଉ ଚଉଡ଼ା କେତିକି ହେଇଥିବ ଆଉ ବାଇଗଣ କେତକି ଭିତର ଯାଏ ବୋଲି ପଶି ପାରିବ। କିନ୍ତୁ ମମି ଏବଂ ବାବା ମାଉସୀ ଘରକୁ ଯିବାବେଳେ ଆମକୁ କହିଥିଲେ ଯେ ସେମାନେ ଫେରିବା ବେଳକୁ ଟିକେ ଡେରି ହେବ। ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ପୂର୍ବରୁ ଏପରି ସୁଯୋଗ ଖୋଜୁଥିଲି। ଯେତେବେଳେ ମମି ଏବଂ ବାବା ଯାଇଥିଲେ, ଆମେ ଦୁହେଁ ବିଛଣାରେ ଶୋଇପଡ଼ି ଫୋନ୍ ଦେଖୁଥିଲୁ। ଏହିପରି ଶୋଇବା ସମୟରେ କିଛି ସମୟ ମୁଁ ମୋର ହାତ ନେଇ ସାନ ଭଉଣୀର ଛାତିରେ ରଖିଲି। ମୁଁ ନିଦ ହେଇଥିବା ଭଳି ଅଭିନୟ କଲି ଏବଂ ତା ଗାତ ଉପରେ ମୋ ହାତ ଘଷିବାକୁ ଲାଗିଲି। ମୋ ଭଉଣୀ ଭାବୁଥିଲା ବୋଧେ କି କଣ ମୁଁ ଶୋଇ ଯାଇଛି ଆଉ ନିଦବାଉଳିରେ ଏମିତି କରୁଛି। କିଛି ସମୟ ଏମିତି କରିବା ପରେ ମୁଁ ମୋ ଗୋଡ଼କୁ ତା ଗାତ ସିଧା ତାହାର ଉପରେ ରଖିଲି। ସେ ଡ୍ରେସ୍ ଲଗେଇଥିଲା ଆଉ ମୁଁ ତାହାର ଡ୍ରେସ୍ ଉପରେ ଗାତ ସିଧା ଆଣ୍ଠୁକୁ ରଖିକି ଘଷିଲା ପରି କଲି। ଲାଇଟ୍ ସେତେବେଳକୁ ବନ୍ଦ ଥିଲା, ଚାରିଆଡ଼େ ହାଲକା ଡିମ୍ ଲାଇଟ୍ ଜଳୁଥିଲା। ସେତେବେଳକୁ ମୋର ବାଇଗଣ 90 ଡିଗ୍ରୀ ହୋଇ ଯାଇଥାଏ। ତା ଦେହ ଏତେ ନରମ ଥିଲା, ମୁଁ ଆଉ ଏହାକୁ ସମ୍ଭାଳି ପାରିଲି ନାହିଁ। ଠିକ୍ ସେ ଟିକେ ଶୋଇଯିବା ପରେ ମୁଁ ଆଉ ଡେରି ନକରି ମୁଁ ତା ଉପରେ ଯାଇ ଶୋଇ ପଡ଼ିଲି। ସେ ବହୁତ ଡରି ଯାଇଥିଲା। ସଙ୍ଗେ ସଙ୍ଗେ ସେ ଉଠି କହିଲା, "କଣ କରୁଛୁ ଯେ ଏମିତି?" ମୁଁ କହିଲି, "ଆରେ କିଛି ହେବନି।" ମୁଁ ପଚାରିଲି, "ତୁ ଡରୁଛୁ କି?" ପୁଣି କହିଲି, "ଆରେ ଡରେନି, କିଛି ହେବନି ମ। ଏମିତି ଟିକେ ଉପରେ ଉପରେ, ଆରେ ତୋତେ ହେଲେ ଦେଖିବୁ ଭଲ ଲାଗିବ।" ସେତେବେଳକୁ ସେ ଟିକେ ଭୟ କରି ଗଲାଣି। ମୁଁ ହେଲେ ଗେହିବା ମୁଡରେ ଥିଲି ଆଉ ମୋ ବାଇଗଣ ଟିଙ୍ଗେଇକି ପୁରା 90 ଡିଗ୍ରୀ ହେଇ ଯାଇଥିଲା। ସେ ନାହିଁ କରି ଚାଲିଥାଏ ଆଉ ମୁଁ ତାକୁ ବୁଝେଇ ଚାଲିଥାଏ, ଏମିତି ଆମେ ଗିହା ଗେହି ହେଲେ ମଧ୍ୟ କିଛି ହେବନି। ଲାଷ୍ଟକୁ ମୁଁ ତାକୁ କହିଲି, "ଆରେ କିଛି ବି ପ୍ରୋବ୍ଲେମ ହେବନି, ସତରେ ମଜା ଲାଗିବ।" ମୁଁ ଏମିତି କହି ତାହାର ମନ ବୁଝେଇକି ହାଲକା ହାଲକା ତା ପ୍ୟାଣ୍ଟକୁ ତଳକୁ ଟାଣିଲି ଆଉ ତାହାର ଗାତ ସନ୍ଦାରେ ଆଙ୍ଗୁଠି ମାରିକି ଗାତକୁ ନାଳେଇଲା ପରି କଲି। ଏମିତି ଟିକେ ସମୟ କରିବା ଭିତରେ ତାହାର ଗାତ ହେଲେ ଲାଳୁଆ ଲାଳୁଆ ହେଇଗଲା। ମୁଁ ଜାଣିଦେଲି ଏଥର ଗେହିବା ଟାଇମ୍ ଆସିଗଲା ବୋଲି। ତା ପରେ ମୁଁ ମୋ ବାଇଗଣ ଧୀରେ ଧୀରେ ତା ଛୋଟ ଗାତରେ ପୂରେଇବାକୁ ଚେଷ୍ଟା କଲି। କିନ୍ତୁ ଗାତ ବାହିତ ଟାଇଟ୍ ଥିଲା, ଠିକ୍ ସେ ନ ପଶିବାକୁ ସେ ଭୟ କରିବାକୁ। ସେ ଛୋଟ ଥିବାରୁ ଗାତର ସାଇଜ ହେଲେ ଛୋଟ ଥିଲା। ମୁଁ କିଛି ସମୟ ପାଇଁ ଗାତରେ ବାଇଗଣକୁ ଧୀରେ ଧୀରେ ଘଷିଲି। ମୁଁ ତା ଗାତକୁ ଟାଇଟିବାକୁ ଚାହିଁଲି। ଏପରି କରିବା ଦ୍ୱାରା ଛୁଆଟି ୱେଟ୍ ଓଦା ହୋଇଯାଇଛି। ମୁଁ କଠିନ ଚେଷ୍ଟା କଲି ଏବଂ ଧୀରେ ଧୀରେ ଗାତକୁ ଆଙ୍ଗୁଠିରେ ମେଲେଇକି ମୋ ବାଇଗଣ ତା ଗାତର ଛୋଟ କଣା ଭିତରକୁ ଠେଲିକି ପଶେଇବାରେ ଲାଗିଲି। ସଙ୍ଗେ ସଙ୍ଗେ ସେ "ଆହ ମମି, କାଟୁଛି" ଓହଂ ଓ ହେଇକି କୁନ୍ କୁନ୍ ହେଇକି କହିଲା, "ହେ ମମି, କାଟୁଛି, ଆହ କାଟୁଛି। ଆଉ ନାହିଁ, କାଟୁଛି, ସେତିକି।" ମୋତେ ବହୁତ ମଜା ଆସୁଥାଏ ଏବଂ ମୁଁ ଗାତରେ ବାଇଗଣକୁ ଭର୍ତ୍ତି କରିବାକୁ ଲାଗିଲି। ମୁଁ କିଛି ନ ଶୁଣିକି ଗେହି ଚାଲିଲି। ମୁଁ ତା ଛୋଟ ଆମ୍ବକୁ ମୋ ଆଙ୍ଗୁଠିରେ ଘଷିବା ସହ ତା ଗାତରେ ବାଇଗଣକୁ ଗଭୀର ଭାବରେ ଭର୍ତ୍ତି ଗାତ କଣାରେ ପଶେଇ ଦେଲି। ସେ ଧୀରେ ଧୀରେ ଚିତ୍କାର କରେ, "ଆହା ଆହ, କାଟୁଛି ମମି, ଆହା ଆହ।"
ମୁଁ ଜାଣିଛି ଟିକେ କଷ୍ଟ ହେବ, ତଥାପି କିଛି ନ ଶୁଣିକି ତା ଗାତ ଭିତର କଣାରେ ବହୁତ ଜୋରରେ ପୁରେଇଲି ଏବଂ ସେ କାନ୍ଦିଲା ଭଳି ମୁହଁକୁ କରୁଥିଲା ଆଉ ଖାଲି ନା ନା କରୁଥିଲା। ମୁଁ କହିଲି, ହେ, କାନ୍ଦ କଣ ଯେ, କିଛି ହେବନି ରେ। ଏମିତି 6 ମିନିଟ୍ ଯାଏ ରହି ରହି ଧୀରେ ଧୀରେ ଗେହିଲି। ତାପରେ ଗାତ ଟିକେ ନାଳୁଆ ହେବା ପରେ ଟିକେ ଜୋର ଦେଇକି ଭିତରକୁ ପୁରେଇଲି। ସେ ସେମିତି କାଟୁଛି କାଟୁଛି, ଆହା ଆହା ହେଉଠେ, ମୁଁ କିନ୍ତୁ ଆଉ କିଛି ଶୁଣିଲିନି। ଜୋର ଜୋର କରିକି ଗେହି ଚାଲିଲି। ଆହ, ମୋତେ ହେଲେ ମଜା ଲାଗୁଥିଲା। ଟିକେ ସମୟ କରିଛି, ମୋର ହେଲେ ବୋହିବା ଟାଇମ୍ ଆସିଲା ହେରି। ମୁଁ ସିଧା ବାହାରକୁ ବାହାର କରିକି ପିଚି ପିଚି କରିକି ବେଡସିଟ୍ ଉପରେ ପକେଇଲି। ଲାଇଟ୍ ପକେଇକି ଦେଖିଲା ବେଳକୁ ମୋ ବାଇଗଣ ଉପରେ ରକ୍ତ ଲାଗିଛି। ଗାତକୁ ସେଇଠୁ ମେଲେଇକି ଦେଖିଲି, ହେଲେ ଗାତର କଣା ଠିକ୍ ସେ ଖୋଲି ନଥିଲା। ଗାତ ମେଲେଇକି ଦେଖିଲେ ବି ତାକୁ କଷ୍ଟ ହଉଥିଲା। ସେଥିପାଇଁ ଠିକ୍ ସେ ଦେଖିବାକୁ ହେଲେ ଦଉନଥିଲା। ସେହି ଦିନଠାରୁ ଆମେ ଦୁହେଁ ଘରେ ସୁଯୋଗ ମିଳିଲା ମାନେ ଗେହି ହେଉ। ଏବଂ ମୁଁ କେବେ କହିବି ମୁଁ କିପରି ତା ବିଆରେ ଆଉ ଗୋଟେ ଦିନ ତେଲ ଲଗାଇଲି ଏବଂ 48 ମିନିଟ୍ ଗେହି ଗେହି ତା ବିଆ ନାଲି ପକେଇଦେଲି। ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।